ଡାର୍ଲିଂ, ତୁମ ପାଇଁ ଦୁଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରିଛି। ତୁମେ କେତେବେଳେ ନିରୋଳାରେ ଆସିବ?
ସାର୍, ମୁଁ ପାଠ ପଢ଼ି ଦେଇଛି, ସିଲାବସ୍ ସାରି ଦେଇଛି।
ତାହେଲେ ତୁମେ କ'ଣ ଥରୁଟିଏ ଆସିବନି?
ସାର୍, ମୋ ଘରେ ବହୁତ କାମ, ମୁଁ ଚେଷ୍ଟା କରିବି।
କିଛି ଚେଷ୍ଟା ନାହିଁ, 7 ଦିନ ଭିତରେ ଆସ।
ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଜଣେ ଛାତ୍ରୀଙ୍କୁ ଏମିତି ହଇରାଣ କରୁଥିବା ଅଡିଓ ସାମ୍ନାକୁ ଆସିଛି। ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରିଥିବା କହି ଘରକୁ ଆସିବା ପାଇଁ ବାଧ୍ୟ କରୁଥିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାରେ ଦୁଇଟି କଥା ପଦାକୁ ଆସିଛି। ଗୋଟିଏ ହେଲା ଜଣେ ଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକଙ୍କ ଅଶ୍ଳୀଳ ବ୍ୟବହାର, ଆଉ ଗୋଟିଏ ହେଲା ପ୍ରଶ୍ନପତ୍ର ଲିକ୍। ସମଗ୍ର ଦେଶରେ ଏବେ ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ତନାଘନା ଜାରି ରହିଥିବା ବେଳେ ଏବେ ଏଭଳି ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ଜୁଲୋଜି ବିଭାଗର ପ୍ରାଧ୍ୟାପକ ପରମଜିତ ସିଂଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ସହ ପ୍ରମାଣ ସ୍ୱରୂପ ଅଡିଓ ରେକର୍ଡିଂକୁ ଉପସ୍ଥାପନ କରିଛନ୍ତି। ତାଙ୍କୁ ପୁଣି ଥରେ ବେଡ୍ ଟଚ୍ କରିବା ପାଇଁ ପ୍ରାଧ୍ୟାପକ ଜଣଙ୍କ ତାଙ୍କ ଘରକୁ ଡାକୁଥିବା ସେ ଅଭିଯୋଗ ଆଣିଛନ୍ତି।
जी सर।
तो किस दिन मिलने आओगे? आपके तो एग्जाम हो गए, मैंने दोनों पेपर आउट कर लिया आपके।
सर, मुझे मुश्किल ही लग रहा है क्योंकि अभी सर थोड़ा घर पे भी देखना है।
अच्छा, तो नहीं, आपके एग्जाम जब होंगे कोर वाला और इलेक्टिव वाला, तो उससे पहले बता दीजिए, मैंने दोनों पेपर आउट कर लिए तुम्हारे लिए।
सर, वैसे मैं पढ़ तो ली हूँ। हम्म। सर, वैसे मैंने पढ़ तो लिया है, वैसे पूरा सिलेबस तो मेरा पूरा हो गया था।
नहीं, आप आ जाओ, मैं पेपर आउट कर दूंगा तुम्हारे लिए यार। पूरा पेपर रखा है मेरे पास, तो आ जाओ आप।
वैसे सिलेबस वैसे कंप्लीट तो हो गया था, बट वही सर दिक्कत है ना कि घर पे भी अभी निकलने वाला नहीं है, क्योंकि पढ़ तो वैसे मैं ली थी पूरा, इसीलिए पहले ही।
अच्छा, तो मिलने नहीं आओगी एक बार भी?
सर, अभी सर वही बस मम्मी का सर थोड़ा देख लें, इस चक्कर में फिर घर पे रुकना इम्पोर्टेंट है फिर।
तो मुझे बताओ कब तक आ जाओगी मिलने एक बार?
सर, बस थोड़ा घर पे सर थोड़ा स्टेबल हो जाए।
तो मतलब विद इन 7 डेज।
सर, बस या तो सर एग्जाम्स, अभी सर एग्जाम्स भी हैं, थोड़ा एग्जाम्स भी हो जाए फिर आते हैं सर।
पर मैं कह रहा हूँ एग्जाम से पहले आ जाओ, दोनों पेपर आउट कर लिए तुम्हारे लिए।
अच्छा सर।
ଅଡିଓ ଟେପ୍ ସହ ଛାତ୍ରୀ ଜଣଙ୍କ ସମ୍ପୃକ୍ତ ପ୍ରାଧ୍ୟାପକଙ୍କ ନାଁରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ କମ୍ପ୍ଲେନ୍ କରିଛନ୍ତି। ଏହାଛଡ଼ା ସମ୍ପୃକ୍ତ ପ୍ରାଧ୍ୟାପକଙ୍କ ବିରୋଧରେ ତଦନ୍ତ ପାଇଁ ବିଶ୍ୱବିଦ୍ୟାଳୟ ଏକ ତଦନ୍ତ କମିଟି ଗଠନ କରିଛି। କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ ପରମଜିତଙ୍କ ବିରୋଧରେ ଲକ୍ଷ୍ନୌ ହସନଗଞ୍ଜ ଥାନାରେ ଗତ 15 ତାରିଖ ଦିନ ଏକ କମ୍ପ୍ଲେନ୍ ରୁଜୁ କରିଛନ୍ତି। ପୋଲିସ ସମ୍ପୃକ୍ତ ପ୍ରାଧ୍ୟାପକଙ୍କୁ ଗିରଫ କରିଛି। ସେପଟେ ପରମଜିତ ସିଂ କହିଛନ୍ତି, ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର। ଏଭଳି ଅଭିଯୋଗର କୌଣସି ସତ୍ୟତା ନାହିଁ। ଏହା ବିଶ୍ୱବିଦ୍ୟାଳୟର ଇଣ୍ଟରନାଲ ପଲିଟିକ୍ସ। ବିଶ୍ୱବିଦ୍ୟାଳୟର କୁଳପତି ଜେପି ସାଇନି 24 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଭିଯୋଗ ପରେ ସମ୍ପୃକ୍ତ ପ୍ରାଧ୍ୟାପକ, ଅଭିଯୋଗ ଆଣିଥିବା ଛାତ୍ରୀ ଏବଂ ଅନ୍ୟ କିଛି ଛାତ୍ରଛାତ୍ରୀଙ୍କ ବୟାନ ରେକର୍ଡ ହୋଇଛି। Bureau report, Odisha reporter.